ଜାନୁଆରୀ 28ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ମୋଦି। ଦୁଇଦିନିଆ ସମ୍ମିଳନୀ ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନକ୍ଲେଭ ୱେବସାଇଟ୍ ଉନ୍ମୋଚନ ବେଳେ ଶିଳ୍ପମନ୍ତ୍ରୀ ଦେଲେ ସୂଚନା। ପଦରୁ ହଟିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରମୁଖ ସଚିବ ପଦରୁ ହଟାଇ ଜିଏ ବିଭାଗ ଓଏସ୍ଡି ଭାବରେ ବଦଳି କଲେ ରାଜ୍ୟ ସରକାର। 10 ଲକ୍ଷ ଲାଞ୍ଚ କାରବାର ମାମଲାରେ ସମନ ପରଠୁ ଅଦୃଶ୍ୟ। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ପାଇଁ କାଲି ଦିନ 12ଟା ସୁଦ୍ଧା ଡେଡଲାଇନ୍ ସୂଚନା। ରାଜ୍ୟସଭାରେ ସମ୍ବିଧାନ ବିତର୍କ। ସ୍ୱତନ୍ତ୍ର ଡିବେଟ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଂଗ୍ରେସକୁ ନିଶାନା। କହିଲେ, ଦେଶବାସୀଙ୍କ ମୌଳିକ ଅଧିକାରକୁ ଦମନ କରିଥିଲେ ଇନ୍ଦିରା, ବାକ୍ ସ୍ୱାଧୀନତାକୁ ଛେଦନ କରିଥିଲେ ନେହେରୁ, ଜବାବ ରଖିଲା କଂଗ୍ରେସ। ଏକକ ନିର୍ବାଚନ ପାଇଁ ସଂସଦରେ ପ୍ରଥମ ପାଦ। ଲୋକସଭାରେ ବହୁଚର୍ଚ୍ଚିତ One Nation One Election Bill ଆଗତ। ପ୍ରବଳ ବିରୋଧ ଭିତରେ ଇ ଭୋଟିଂରେ ପାସ୍ ପରେ ଜେପିସିକୁ ପଠାଗଲା ବିଧେୟକ। ଚାଲିବ ବ୍ୟାପକ ବିଚାର ବିମର୍ଶ। ରତ୍ନ ଭଣ୍ଡାରକୁ ପ୍ରବେଶ କଲା ଏଏସ୍ଆଇ। ପ୍ରଥମ ଦିନରେ ସାରିଲା ଭାରା ବନ୍ଧା, ଫଟା କାନ୍ଥ ଏବଂ ଦୁର୍ବଳ ଚଟାଣର ମରାମତି। 3 ମାସରେ ସାରିବାକୁ ଲକ୍ଷ୍ୟ ଥିବା କହିଲେ ଆଇନ ମନ୍ତ୍ରୀ। ଦୀର୍ଘସ୍ଥାୟୀ ସଂରକ୍ଷଣ ଦାବି କଲେ ଭକ୍ତ ଏବଂ ସେବକ। କାମ ବେଳେ ବାହାର କାଠରୁ ଦର୍ଶନ। ଆସୁଛି ଲଘୁଚାପ ବର୍ଷା। ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଜାଡ଼ରେ ଲାଗିବ ସାମାନ୍ୟ ବ୍ରେକ୍। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା। କର୍ମଚାରୀଙ୍କୁ ଠିଆ ଦଣ୍ଡ। ଦିଲ୍ଲୀ ନୋଏଡା ଅଫିସରେ ବରିଷ୍ଠ ନାଗରିକଙ୍କୁ ଦୀର୍ଘ ସମୟ ଅପେକ୍ଷା କରାଇବାକୁ ନେଇ ରାଗିଗଲେ ସିଇଓ। 16 ଜଣ କର୍ମଚାରୀମାନଙ୍କୁ 20 ମିନିଟ୍ ଠିଆ ହୋଇ କାମ କରିବାକୁ ଦେଲେ ଆଦେଶ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ସ୍ୱଚ୍ଛ କର୍ମୀଙ୍କର ସ୍ୱଚ୍ଛ ମନ। ରାଜଧାନୀରେ ଅଳିଆ ଗଦାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ପାଇ ମାଲିକଙ୍କୁ ଫେରାଇଲେ ସଫେଇ କର୍ମଚାରୀ ସରସ୍ୱତୀ ନାୟକ। ଭୁଲବଶତଃ ଡଷ୍ଟବିନ୍ରେ ପଡ଼ି ଭୁବନେଶ୍ୱର ୟୁନିଟ୍ 1 ଏମ୍ଆର୍ଏଫ୍କୁ ଆସିଥିଲା ସୁନା ବ୍ରେସଲେଟ୍।